ଭୁଲ ହେଲେ ମତେ ଆଗ ସେଇ କଥା କୁହ, କିଛି ଶୁଣିବିନି ମୁଁ।
ମାରନି ମାରନି, ଭୁଲ ହେଇଯାଇଛି। ବୋଉ, ମାରିଗଲେ, ମାରୁଛନ୍ତି ଖୁଡି, ଖୁଡି ମାରୁଛନ୍ତି ନା, ମାରନି, ଭୁଲ ହେଇଯାଇଛି।
ବୋଉ କଣ କରିବେ? ବୋଉ କଣ କରିବେ? ଜମା ଛାଡ଼ିବି।
ତମେ ଏମିତି ଗୁଡିକି ମାରୁଛ କାହିଁକି?
ବୋଉଲୋ ବୋଉ, ମରିଗଲ ବୋଉ, ମତେ ଭାରି କାଟିଲା।
କାଟିଲା ତମକୁ?
ହଁ, ଜୋର।
କାଟୁଛି? ଏବେ ଦେଖ କେମିତି ଜୋରରେ କାଟୁଛି।
ମାରନି, ମାରନି, ଭୁଲ ହେଇଯାଇଛି ମମି।
ଆରେ କାହିଁକି ପିଲାଟା ସାଙ୍ଗରେ ସେମିତି ଲାଗିଛୁ କହିଲୁ?
ତମେ ରୁହ ଅପା, ଏମିତି ଗେଲ ବସ ବଢେଇ ପିଲାଟାକୁ ପୁରା ନଷ୍ଟ କରିସାରିଲଣି। ଆଜି ତାଙ୍କର ଦିନକୁ ମୋର ଦିନେ।
ଇଲୋ ବୋଉଲୋ।
କଣ ବୋଉଲ ବୋଉଲ କଣ?
ମାରିବନି।
ଆ ମାରିବିନି, ଦେଖ କେମିତି ମାରୁଛି।
ନା।
ନାଇଁ ଲୋ ଗୁଡି, ମୋର ଆଉ ଏଠି ଚାରା ନାହିଁ। ତୋ ଉପରେ ବାଜିବ ଯଦି ମୋ ଉପରେ ବାଜିଗଲା ନା, ତାହେଲେ କଥା ସରିଲା। ତୋ କଥା ସିଏ ବୁଝିବ, ମୁଁ ଆସୁଛି ଏଥର।
ବୋଉ, ତୁ ଯାନା ବୋଉ, ଖୁଡି ମାରିବେ ପୁଣି।
ଏଇ, ସେଠି କଣ ହଉଛି? ଏଠିକି ଆସ, ଏଠିକି ଆସ ପରା କହିଲି।
ଯା ଯା ଯା।
ଏତେ କଷ୍ଟ କରି ତମକୁ ମୁଁ ପାଠ ପଢେଇଲି, ଶେଷରେ ଅଙ୍କରେ ମାତ୍ର 10 ନମ୍ବର। ରାତି ସାରା ବସି ତମକୁ ମୁଁ ପାଠ ପଢେଇବି, ଦେଖିଲା ବେଳକୁ ପରୀକ୍ଷାରେ ଫେଲ୍।
ହଉ ହେଲା, ଆଜି ସିନା ଫେଲ ହେଇଯାଇଛି, କାଲି ପାସ୍ ହେଇଯିବନି। ତା ବୋଲି ତୁ ଛୁଆଟାକୁ ଏମିତି ମାରିବୁ? ମୋର ଗୋଟିଏ ବୋଲି ଝିଅ, ତୁ ତାକୁ ଏମିତି ମାରୁଛୁ?
ମାରିବିନି ଆଉ କଣ? ପାଠ ନ ପଢି ସେମିତି ମୂର୍ଖ ହବ?
ହଉ, ତୁ ତାକୁ କାହିଁ ସେମିତି କହୁଛୁ କହିଲୁ? ତୁ କଣ ତାକୁ ଅନ୍ତ ଫାଡ଼ି ଜନ୍ମ ଦେଇଛୁ? ତୁ କାହିଁ ତାକୁ ସେମିତି ମାରୁଛୁ କହିଲୁ?
ଇଏ ମୋ ମା, ଇଏ ମତେ ମାରିବେ, ତୁ କିଛି କହିପାରିବୁନି।
ଇରେ ହେଇରେ, ସିଏ ତତେ ମାରୁଛି ବୋଲି ମୁଁ ବାହାରିକି କହୁଛି, ଓଲଟି ତୁ ତା ପାଇଁ ବାହାରିକି ମୋ ସାଙ୍ଗରେ କଳି ଲଗଉଛୁ।
ଆଜି ପଚାରୁଛୁ ମାରୁଛୁ କାହିଁକି? କାଇଁ ସେଦିନ ଯେତେବେଳେ ମତେ ପାଠ ପଢଉଥିଲେ ତୁ ତ ପଚାରୁନଥିଲୁ ପଢଉଛ କାହିଁକି? ସେ ମତେ ଏତେ ପଢେଇଲେ, ମୁଁ ଫେଲ ହେଲି, ସେ ମତେ ମାରିବେନି?
ଓହୋ,
ଆମ ସ୍କୁଲରେ ସାର୍ କହନ୍ତି ମା ଠାରୁ ବଡ଼ ଦୁନିଆରେ କେହି ନାହିଁ। ତୁ ଯେମିତି ମୋ ମା, ଇଏ ବି ସେମିତି ମୋ ମା। ତୁ ଦେବକୀ ମା ହେଲେ ଇଏ ଯଶୋଦା ମା।
ଗୁଡି, ମୁଁ ତମକୁ ବହୁତ ଜୋରସେ ମାରିଲି, ତୁମକୁ କାଟିଲା ନା?
ନାଇଁ ଖୁଡି, ମତେ ଜମା କାଟିନି, ତମେ ମତେ ସବୁବେଳେ ମାରିବ।
ମୋ ଗେହ୍ଲି ଝିଅଟା।
ହାରିଗଲ ଗୁଡି ବୋଉ, ହାରିଗଲ ତମେ। ସାନ ବୋହୂ ପାଖରୁ ତମେ ଆଜି ହାରିଗଲ। ତାଙ୍କ ସ୍ନେହ ମମତା ପାଖରେ ତମ ମାତୃତ୍ୱ ଛୋଟ ହେଇଗଲା। ଦେଖୁଛ, ଦେଖୁଛ ଗୁଡି ବୋଉ, 15 ବର୍ଷ ଭିତରେ ଯୋଉ ମାତୃତ୍ୱର ବନ୍ଧନରେ ତମ ଝିଅକୁ ତମେ ବାନ୍ଧି ପାରିନଥିଲ, ଏଇ କେଇଟା ଦିନ ଭିତରେ ପର ଝିଅଟା ତମ ଝିଅକୁ କେମିତି ତା ସ୍ନେହ ମମତାର ବନ୍ଧନରେ ବାନ୍ଧିଦେଲା।
ହଉ ହେଲା, ମୋର ଯଦି କିଛି ହେଇଯାଏ କି ମୁଁ ମରିଯାଏ, ମୋ ଗୁଡି ଆଉ ମା ଛେଉଣ୍ଡ ହବନି, ମା ବଦଳରେ ମା ପାଇବ।
ଗୁଡି, ଗୁଡି, କୁଆଡେ ଗଲୁ ବେ ଇଡିଅଟ? ଏ ଗୁଡି, ତୁ ମୋ ରୁମକୁ କାଇଁ ଯାଇଥିଲୁ? ତୋର ଏତେ ସାହସ, ମୋ ବିନା ପରମିଶନରେ ମୋ ରୁମକୁ ବସି ମୋ କଷ୍ଟଲି ଷ୍ଟାଚୁକୁ ତୁ ଭାଙ୍ଗିଦେଲୁ?
ଆରେ ମଝିଆ ବୋଉ,
ସାନ ଅପା,
ଛୋଟ ପିଲାଟା ହାତରୁ ଖସି ପଡିଥିବ।
ଜାଣିଛ ସେ ଷ୍ଟାଚୁର କଷ୍ଟ କେତେ? ମିନିମମ୍ 25,000 ଟଙ୍କା। ମୋର ଜଣେ ଫ୍ରେଣ୍ଡ ମତେ ଆମେରିକାରୁ ଗିଫ୍ଟ କରିଥିଲେ।
ଖେଳଣା ଧରି ଖେଳିବା ପିଲାମାନଙ୍କର ସଉକ, ସେ କୋଉଠୁ ଖେଳଣାର ମୂଲ୍ୟାଙ୍କନ କରିପାରିବ?
ତା ବୋଲି ମୋର 25,000 ଷ୍ଟାଚୁକୁ ସେ ଭାଙ୍ଗିଦେବ? ଆଜି ତାକୁ ମାଡ଼ ମାରି ବୁଝେଇଦେବି ଟଙ୍କାର ମୂଲ୍ୟ କଣ। ହେଇ, କାଇଁ ଭାଙ୍ଗିଲୁ? କାଇଁ ଭାଙ୍ଗିଲୁ ବେ?
ମଝିଆ ବୋଉ, ଆରେ ମୋ କଥା ଟିକେ ଶୁଣ।
ଆରେ ମଝିଆ ବୋହୂ,
ମାରନି ତାକୁ, ମରିଯିବ ଯେ।
ମରିଯାଉ ସେଇଟା।
ଓ
ଗୁଡି, ତମେ ଭିତରକୁ ଯା, ପାଠ ପଢିବ, ଯାଅ ତମେ। ଦେଖ ସାନ ଅପା, ତମେ ମତେ ଯାହା କହିବ ମୁଁ ସବୁ ସହିବି, ହେଲେ ଗୁଡିକୁ ପଦେ କିଛି କହିଲେ ମୁଁ ଜମା ସହିପାରିବିନି।
ଓ, ଯଦି ସହିପାରୁନୁ ତାହେଲେ ମୋ 25,000 ଟଙ୍କା ଦେଇଦେ।
ମୁଁ ତ ଗୋଟେ ଅନାଥ ଝିଅଟେ, ବଡ଼ ଭାଇଙ୍କ ଦୟାରେ ମୁଁ ଏ ଘରେ ଆଶ୍ରୟ ନେଇଛି, ସଂସାର କରିଛି। ମୁଁ କୋଉଠୁ ଆଣିବି ଏତେ ଗୁଡ଼ାଏ ଟଙ୍କା?
ଏଇ, ତୋ ସ୍ୱାମୀର ଟଙ୍କାଟି ରୋଜଗାର ନାହିଁ, ବେକାରଟା ମୋ କଥାକୁ ଅପୋଜ କରିବାକୁ ତୋର ସାହସ କେମିତି ହେଲା ବେ? ତୁ ଭୁଲି ଯାଉଛ ତୁ ହଉଛୁ ଏ ଘରର ଚାକରାଣୀ। ମୋ ଲୁଗା ସଫା କରିବାଠୁ ଜୋତା ସଫା ପର୍ଯ୍ୟନ୍ତ ସବୁ କାମ ତୁ କରିବୁ।
ଏ ମଝିଆ ବୋହୂ, ତମେ ଭାବନି ଯେ ସାନ ବୋହୂ ତମ ଚାକରାଣୀ। ତମେ ଯେମିତି ଏ ଘରର ବୋହୂ, ସେ ବି ସେମିତି ଏ ଘରର ବୋହୂ। ଫରକ ଏତିକି, ତମେ ତମ ଜୀବନର ପ୍ରତ୍ୟେକ ଜିନିଷକୁ ଟଙ୍କାର ନିକିତିରେ ତଉଲୁଛ, କିନ୍ତୁ ସେ ସ୍ନେହ, ପ୍ରେମ, ତ୍ୟାଗ, ସମର୍ପଣର ନିକିତିରେ ତଉଲୁଛି। ଏ ପରିବାର ସମସ୍ତଙ୍କୁ କିଣି ନେଇଛି।
ହଁ, ତାକୁ ଚାଟିକି ଖାଇଯାଅ, କିଏ ମନା କରୁଛି? ହେଲେ ମୋ କଥାରେ ଇଣ୍ଟରଫେୟାର କଲେ ମୁଁ କାହାରିକୁ ଛାଡ଼ିବିନି। ଭଲରେ ଭଲରେ ମୋ 25,000 ଟଙ୍କା ଦେଇଦିଅ, ନହେଲେ ସେଇଟାକୁ ମୁଁ ପୋଲିସରେ ଦେବି। ଆଉ ପୋଲିସ ମାଡ଼ ବାଜିଗଲେ ତମେ ସମସ୍ତେ ସାଇଜ ହେଇଯିବ।
ମଝିଆ ବୋହୂ, ଛୋଟ ପିଲାଟାକୁ ତମେ ପୋଲିସରେ ଦେବା ପାଇଁ କହୁଛ? ତମେ ପରା ଜଣେ ନାରୀ, ତମେ ସିନା ମା ହେଇନ, ହେଲେ ତମେ ଛୁଆଟାକୁ ଏମିତି କଥା କହିପାରୁଛ? ତମ ପାଖରେ କଣ ଦୟା, ମାୟା, ମମତା କିଛି ବୋଲି କିଛି ନାହିଁ? ଛୁଆଟାକୁ ମାରି ମାରି ଦରମରା କରିସାରିଲଣି, ସେତିକିରେ ହିଁ ତମ ମନ ଶାନ୍ତି ହଉନି।
ଓ, ମୋ ମାଡ଼ଟା ଏତେ ବାଧି ଯାଉଛୁ, ହେଲେ ଟିକେ ଆଗରୁ ଏ କଇ ତମ ଝିଅକୁ ମାରୁଥିଲା, ତା ମାଡ଼ଟା ତମକୁ ଚନ୍ଦନ ପରି ଲାଗୁଥିଲା। ଆଉ ମୋ ମାଡ଼ ପାଇଁ ଏ ଘରେ ଗୋଟେ ମହାଭାରତ।
ଯୁଦ୍ଧ ଚାଲିବ ନାଇଁ।
ଏ ମଝିଆ ବୋହୂ, ଦିଟା ହାତ, ଦିଟା ହାତ ଭିତରେ ଆକାଶ ପାତାଳ ଫରକ, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଗୋଟେ ହାତ ସ୍ନେହ ବଳା ହାତ, ଆଉ ଗୋଟେ ହାତ ଘୃଣାର ହାତ। ଦିଟା ମୁଣ୍ଡ, ଦିଟା ମୁଣ୍ଡ ଭିତରେ ଦି ପ୍ରକାର ମାନସିକତା। ଜଣକ ମାନସିକତାରେ ମଙ୍ଗଳ କାମନାର ଭାବ, ଆଉ ଜଣକ ମାନସିକତାରେ ଅମଙ୍ଗଳର ଭାବ।
ଯାହାର ହୃଦୟ ମଇଳାରେ ପରିପୂର୍ଣ୍ଣ, ତାଠୁ ନିର୍ମଳ ହୃଦୟ ଚିନ୍ତା କରିବା ବୋକାମି।
ଏଇ, ବହୁତ ବଢ଼ିଗଲାଣି। ଆରାମରେ ଗୋଟେ ଖାଇବାକୁ ମିଳୁଛି ଯୋଉ ପାଟିରେ ଭାଷଣ ମାରୁଛି।
ଏ ମଝିଆ ବୋହୂ, ତମେ ଘର ଲକ୍ଷ୍ମୀ, ମମତାମୟୀ ମା। ଏ ଘରର ଶାନ୍ତି ବଜାୟ ରଖିବା ତମର କର୍ତ୍ତବ୍ୟ। ଏମିତି କଥା କହି ମୋ ଘରେ ତମେ ଅଶାନ୍ତିର ବାତାବରଣ ସୃଷ୍ଟି କରନି। ମୋ ମନ୍ଦିର ପରି ଘରଟାକୁ ମଶାଣି କରିଦିଅନି। ଆମ ଭାଇ ଭାଇ ଭିତରେ ତମେ ପାଚେରୀ ସୃଷ୍ଟି କରିବାକୁ ଚେଷ୍ଟା କରନି।
କାଇଁ, ତମେ ବୋଧେ ନିଜକୁ ଭଗବାନ ରାମଚନ୍ଦ୍ର ଭାବି ନେଇଛ। ହେଲେ ଭାଇ, ମୁଁ ସଫା ସଫା କହିଦଉଛି, ଭାତୃଭକ୍ତ ଲକ୍ଷ୍ମଣ ହେଇ ତମ କଥାରେ ମୁଁ ଉଠ ବସ ହେଇପାରିବିନି, ଫାଇନାଲ।
ଆଉ ତୁ କାହିଁକି ମୋ କଥାରେ ଉଠ ବସ ହବୁ? ତୁ ତ ତୋ ସ୍ତ୍ରୀର ହୁକୁମ ମାନି ଚଳିବୁ ନା, ଆଜ୍ଞାଧୀନ ସ୍ୱାମୀ, ପେଟ୍ ହଜବ୍ୟାଣ୍ଡ।
ଓହୋ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ଅଛି ବୋଲି ତମ ସ୍ୱାମୀ ସ୍ତ୍ରୀଙ୍କ ଦେହରେ ଯାଉନି, ସେଇଥିପାଇଁ ଆମ ଦି ଜଣଙ୍କ ଭିତରେ କଳି ଲଗାଇବାକୁ ଚେଷ୍ଟା କରୁଛ।
ମଝିଆ ବୋହୂ, ତୁ ତ ଦେଢ଼ଶୁରଙ୍କ ମୁହଁରେ ଜବାବ ଦେଇ କଥାବାର୍ତ୍ତା କରୁଛୁ।
ଏ ମଝିଆ ବୋହୂ, ବେଶୀ ପାଠ ପଢିଦେଲେ କେହି କେବେ ଶିକ୍ଷିତ ହେଇଯାଏ? ସଠଣା ବ୍ୟବହାର, ଚାଲିଚଳନ ହିଁ ମଣିଷକୁ ଶିକ୍ଷିତର ପରିଚୟ ଦେଇଥାଏ। ତମେ ନିଜକୁ ବହୁତ ବଡ଼ ଭାବି ଦେଇଛ ନୁହେଁ? ହେଲେ ଦେଖ, ଦେଖ ଏଇ ପ୍ରଭାକୁ, ଇଂଲିଶରେ PhD କରି ଡକ୍ଟରେଟ୍ ପାଇଁ ଆୱାର୍ଡ ପାଇଛି। ହେଲେ ଦେଖ ତାକୁ, ବିବାହର ଏତେ ବର୍ଷ ପରେ ବି ତା ମଥାର ଓଢ଼ଣୀ ଟିକେ ବି ଖସିନି।
ତାମାନେ ତମେ କଣ କହୁଛ, ମୁଁ ବି ସେମିତି ଘର କଡ଼ର ଉଣା ଟାଣି ବସିବି? ଘର କଡ଼ର ଉଣା ଟାଣି ବସିବା ଝିଅ ମୁଁ ନୁହଁ।
ମୁଁ ତମକୁ ସଫା ସଫା କହିଦଉଛି ଭାଇ, ତମେ ଯାହାକୁ ଯାହାକୁ ମୋର କିଛି କହିବାର ନାହିଁ। ହେଲେ ମୋ ସ୍ତ୍ରୀକୁ ପଦେ ହେଲେ କିଛି କହିଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ସାନ ଭାଇ, ଆପଣ ଟିକେ ଚୁପ୍ ରହିଲେ ହବନି? ଯେତେ ଚାହିଁଲେ ସେ ହଉଛନ୍ତି ବଡ଼ ଭାଇ। ସାନ ଅପା, ତମେ ଟିକେ ସାନ ଭାଇଙ୍କୁ ବୁଝେଇ ଦିଅ। ଅଯଥାରେ ଏ ଘରେ ଅଶାନ୍ତି ସୃଷ୍ଟି କଲେ ଲାଭ କଣ? ଯାହା ବି ହେଲେ ଆମେ ସମସ୍ତେ ଏ ଘରେ ଏକାଠି ରହିବା।
ତୁ ଚୁପ୍ ରହ। ତମ ଭଳି ଅସଭ୍ୟ ମଣିଷ ପାଖରେ ଆମେ ସାଙ୍ଗ ହେଇକି ରହିପାରିବୁନି।
ସାନ ଅପା, ଆମ ଗାଁ ମୁଣ୍ଡ ଘର ପଛରେ ଶହ ଶହ ପାରା ଏକାଠି ରହିବା ମୁଁ ଦେଖିଛି। ସଞ୍ଜ ହେଲେ ନିଜ ନିଜ ଜାଗା ବାଛି ରାତି ବିତାନ୍ତି, ପୁଣି ସକାଳ ହେଲେ ନିଜ କାମରେ ଉଡ଼ି ଯାଆନ୍ତି। କିନ୍ତୁ ସେମାନଙ୍କ ଭିତରେ କଳି ହବା କେବେ ମୁଁ ଦେଖିନି। ଶହ ଶହ ପାରା ଯଦି ଗୋଟାଏ ଗଛରେ ଏକାଠି ରହିପାରୁଛନ୍ତି, ତାହେଲେ ଆମେ କ'ଣ ଭାଇ ଭାଇ ଗୋଟାଏ ଘର ଭିତରେ ଏକାଠି ରହିପାରିବାନି? ତମେ ଦେଖିବ ସାନ ଅପା, ଆମ ମନଟାକୁ ବୃନ୍ଦାବନ କରିଦେଲେ ଆମର ଏଇ ଘର ବି ମନ୍ଦିର ପାଲଟିଯିବ।
Shut up, you bitch! How dare you? How dare you to advise me?
ମଝିଆ ବୋହୂ, କଇଁ ଉପରକୁ ହାତ ଉଠିବା ପାଇଁ ତମକୁ ଅଧିକାର ଦେଇଛି କିଏ?
ତାକୁ ସେମିତି ଦରକାର। ଛୋଟ ଲୋକ ତର ରାସ୍ତା କଡ଼ରେ ବୁଲୁଥିଲା, ଭାଇ ତାକୁ ଉଠେଇ ଆଣି ଘରେ ରଖିଲେ ବୋଲି ମୋ ସ୍ତ୍ରୀ ମୁହଁରେ ଜବାବ ଦବ?
ଏ ଚନ୍ଦ୍ର, ଏ ଭଗବାନ ସମସ୍ତଙ୍କୁ ହାତ ଦେଇଛନ୍ତି, ତୋତେ, ମତେ, ୟାକୁ, ତାକୁ, ସମସ୍ତଙ୍କୁ। ସମସ୍ତେ ହାତ ଉଠେଇ ମାରିପାରିବେ, because every action has equal and opposite reaction according to Einstein's this law. ଏ କଇଁ ବି ହାତ ଉଠେଇ ମାରିପାରିବ, କିନ୍ତୁ ଦି ଜଣଙ୍କ ଭିତରେ ଫରକ ଏତିକି, ତୋ ସ୍ତ୍ରୀ ଅହଙ୍କାରରେ ଅନ୍ଧ ହେଇ ହାତ ଉଠେଇବା ଜାଣିଛି, ହେଲେ କଇଁ ସହନଶୀଳତାର ଗୁଣ ନେଇ ସବୁକିଛି ସହି ଜାଣିଛି। ସହିବା ଲୋକଟା ମାରିବା ଲୋକଠାରୁ କାହିଁ କେତେ ଗୁଣରେ ବଡ଼। ମୁଁ ତମକୁ ସତର୍କ କରିଦଉଛି ବୋହୂ, ଆଜି ଯୋଉ ଭୁଲ କଲ ସେ ଭୁଲର ପୁନରାବୃତ୍ତି କରିବାକୁ ଆଉ କେବେ ଯେମିତି ଦୁଃସାହସ ନ କର।
ତା ନହେଲେ କଣ କରିବ? କଣ କରିବ ତମେ? ଓ ବୁଝିଲି ବୁଝିଲି, ମତେ ଯାହା ଲାଗୁଛି ତମେ ତାରା ଅପେକ୍ଷା ଏ କଇଁକି ବେଶୀ ନିଜର ଭାବି ନେଇଛ। ଓହୋ, ତମେ ତାକୁ ପସନ୍ଦ କରି ବୋହୂ କରି ଆଣିଛ ବୋଲି ମୁଣ୍ଡରେ ବସେଇଛ ନାଇଁ? ଆଉ ତାରାକୁ ମୁଁ କୋର୍ଟ ମ୍ୟାରେଜ କରିଛି ବୋଲି ତମମାନେ ତାକୁ ଘୃଣା କରୁଛ।
ତମେ ଭୁଲ ଭାବୁଛ ଚନ୍ଦ୍ର, ଏ ଦି ଜଣ ଯାକ ହଉଛନ୍ତି ଏ ଘରର ବୋହୂ। ଏଠି ଘୃଣାର ପ୍ରଶ୍ନ ଉଠୁଛି କାହିଁକି?
ଭାଇଙ୍କ ଘୃଣା ତ ମୋ ପାଇଁ ଆଶୀର୍ବାଦ, ତାଙ୍କ ଗାଳି ତ ମୋ ପାଇଁ ଚନ୍ଦନ। ଭାଇ, ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ମୋତେ ଯେତେ ଘୃଣା କରନ୍ତୁ ମୁଁ ଦୁଃଖ କରିବିନି, କିନ୍ତୁ ସାନ ଅପାକୁ ଆପଣ ଅଧିକ ଭଲ ପାଇଲେ ସବୁଠାରୁ ବେଶୀ ଖୁସି ମୁଁ ହେବି।
ଶୁଣିପାରିଲୁ? ଶୁଣିପାରିଲୁ କିଛି? ଘୃଣା ଆଉ ଭଲ ପାଇବା ଭିତରେ ପାର୍ଥକ୍ୟଟା କଣ ଜାଣିପାରିଲୁ?
ହଁ, ଜାଣିପାରିଲି, ଆଉ ଭଲସେ ବୁଝି ବି ପାରିଲି। ଏଇଟା ବୁଝିଲି ଯେ ତମେ ମୋ ଅପେକ୍ଷା ସେ କମଲକୁ ବେଶୀ ଭଲ ପାଅ।
ଯା ହଉ, ଏତେ ଦିନ ପରେ ଅନ୍ତତଃ ଆଜି ତୁ ଏ କଥାଟା ଜାଣିପାରିଛୁ, ସେଇଥିପାଇଁ ମୁଁ ବହୁତ ଖୁସି। ଶୁଣ ଚନ୍ଦ୍ର, ପ୍ରକୃତ କଥା ହଉଛି ମୁଁ ତୋ ଅପେକ୍ଷା କମଲକୁ ଢେର ଅଧିକ ଭଲ ପାଏ। ତୁ ମୋ ରକ୍ତର ଭାଇ ହେଇ ମତେ ଯେତିକି ନିଜର କରିପାରିନୁ, ସେ ପର ପିଲାଟା ମତେ ସେତିକି ନିଜର କରିପାରିଛି। ମତେ ଭଗବାନଙ୍କ ଆସନରେ ବସେଇଛି। ସେ ଲକ୍ଷ୍ମଣ ନ ହେଇ ବି ପ୍ରଭୁ ରାମଚନ୍ଦ୍ରଙ୍କ ପରି ମତେ ପୂଜା କରିଛି। ଭରତ ହେଇ ମୋ ପାଦ ତଳେ ରହିଛି। ଆଉ ତୁ?
ତାମାନେ ସିଏ ତମ ଦି ଭାଇଙ୍କ ରକ୍ତର ନୁହେଁ?
ନା ତାରା, ବାପା ତାକୁ କୋଉ ରାସ୍ତା କଡ଼ରୁ ଉଠେଇ ଆଣିଥିଲେ, ତା ବାପା ମାର ଠିକଣା ନାହିଁ।
ଓ ମାଇ ଗଡ୍, ତାମାନେ ସିଏ ତମ ଦି ଭାଇଙ୍କ ରକ୍ତର ନୁହେଁ, ସେଇଟା ଗୋଟେ ବାଷ୍ଟାର୍ଡ।
ମୋ କମଲକୁ ଆଉ ଥରେ ଏମିତି ଖରାପ କଥା କହିଲେ ମୋ ରକ୍ତରେ ଯୋଉ ନିଆଁ ଲାଗିବ, ତାକୁ ଲିଭେଇବା ପାଇଁ ବହୁତ କଷ୍ଟ ହେଇଯିବ ତମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ।
ତମେ ଟିକେ ଚୁପ୍ ହେଇଯାଅ।
ସାନପା, ବଡ଼ ଭାଇ ଭୀଷଣ ଜୋରସେ ରାଗି ଗଲେଣି, ତୁମେ ଭିତରକୁ ଗଲ। ଆଉ କିଛି କୁହନି ସାନପା, ପ୍ଲିଜ ଭିତରକୁ ଯାଅ।
ଶୁଣ, ତୋ ସ୍ୱାମୀ ଯେମିତି ଗୋଟେ ବାଟ ଷଣ୍ଢ ଛୁଆ, ତୁ ବି ସେମିତି କୋଉ ରାସ୍ତା କଡ଼ରେ ପଡ଼ିଥିଲୁ। ଆରେ ତମ ସ୍ୱାମୀ ସ୍ତ୍ରୀ ଦିଟା ଯାକ ହଉଛ ବାଷ୍ଟାର୍ଡ।
ମଝିଆ ବୋହୂ।
ଭାଇ, ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ସାହସ କଲ କେମିତି?
ଚୁପ୍ କର ବେ ସ୍ତ୍ରୀର ଗୋଲା।
କଣ ହେଲା? ତମେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠାଇଲ?
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍। Don't try to speak a single word. କହିବାର ଯେମିତି ଗୋଟେ ସୀମା ଅଛି, ସହିବାର ବି ସେମିତି ଗୋଟେ ସୀମା ଥାଏ। କଣ କହିଲ? କଣ କହିଲ ତମେ? Bastard. What's meant by bastard? What is the definition of bastard? What is the difference between bastard and a general person? Tell me. Tell. ଆରେ ବାଷ୍ଟାର୍ଡ ତାକୁ କହନ୍ତି ଯାହା ପାଖରେ ମଣିଷ ପଣିଆ ନଥାଏ। ବାଷ୍ଟାର୍ଡ ତାକୁ କହନ୍ତି ଯାହା ପାଖରେ ମାନବିକତା ନଥାଏ। ବାଷ୍ଟାର୍ଡ ତାକୁ କହନ୍ତି ଯିଏ ସ୍ନେହ ପ୍ରେମ ବନ୍ଧନର ମାନେ ବୁଝି ନଥାଏ। ବାଷ୍ଟାର୍ଡ ତାକୁ କହନ୍ତି ଯାହା ପାଖରେ ଭଲ ପାଇବା, ଆଦର, ସ୍ନେହ କିଛି ବି ନଥାଏ। ମୋ କମଲ କିନ୍ତୁ ବାଷ୍ଟାର୍ଡ ନୁହେଁ, ବାଷ୍ଟାର୍ଡ ନୁହେଁ ମୋ।
ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ତମେ କିଛି କୁହନି।
ଏ ଅପଦାର୍ଥ, ଆଜିଠୁ ରକ୍ତର ବନ୍ଧନରୁ ମୁଁ ତୋତେ ମୁକ୍ତ କରିଦେଲି। ଯା। ଭାଇ ଭାଇର ସମ୍ପର୍କରୁ ମୁଁ ତୋତେ ଅଲଗା କରିଦେଲି। ଯା ଯା, ମୋର ଭାଇ ଭାଇ କେହି ନାହାନ୍ତି, କେହି ନାହାନ୍ତି ମୋର। ଚାଲି ଯା, ତୋ ସ୍ତ୍ରୀକୁ ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ତୁ ଚାଲି ଯା।
ହଁ, ଚାଲିଯିବି, ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। କିନ୍ତୁ ଭାଇ, ଘର ଛାଡ଼ି ଯିବା ଆଗରୁ ସେ 5 ଏକର ପ୍ରପର୍ଟିର ଅଧା ଭାଗଟା ମୋ ନାଁରେ କରିଦିଅ।
ସେ 5 ଏକର ଜମିର ଅଧା ଭାଗ ତ ଦୂରର କଥା, ଏ ଭଙ୍ଗା ଘରର ଇଟା ଖଣ୍ଡେ ବି ତୋ ଭାଗରେ ପଡିବନି।
ଭାଗ ଦବନି?
ନା, ଦେବିନି।
ଭାଗ ଦବନି ଭାଇ?
ନା।
ଭାଇ, ସତରେ କହୁଛ ଭାଗ ଦବନି?
ଦେବିନି, ଦେବିନି, ଦେବିନି।
ଏଇ ଦିନ ବି ଶେଷରେ ଦେଖିବାକୁ ବାକି ରହିଥିଲା। ରକ୍ତ ରକ୍ତକୁ ମାରୁଛି, ଭାଇ ଭାଇ କି ମାରୁଛି। ସରିଗଲା ଏ ଘରଟା ଆଜି ଭାଙ୍ଗିଗଲା।
ନାହିଁ ଅପା,
ଭାଙ୍ଗିଗଲା ଏ ଘରଟା।
Taram.